ମୋର 462 ମାର୍କସ୍ ଅଛି, 77%, ବଟ୍ ମୁଁ ଏତେ ସାଟିସ୍ଫାଏ ନାହିଁ। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ କମ୍ ଅଛି ଅବଶ୍ୟ, ବଟ୍ ଏଇ ଯେଉଁ ସିଚୁଏସନ୍, କରୋନା ସିଚୁଏସନ୍ରେ ଯାହା ବି ମାର୍କ ଦେଇଛନ୍ତି ତାକୁ ନେଇକି ହିଁ ଚାଲିବାକୁ ପଡ଼ିବ, ତ କାଇଣ୍ଡ ଅଫ୍ ସାଟିସ୍ଫାଏ।
ଚାହୁଁଥିଲି, ମୋର 60% ଥିଲା ମ୍ୟାଟ୍ରିକ୍ରେ, ଆଉ ଏଇ ଯେଉଁ ମାର୍କ ଆସିଛି ଏଇଟା ବହୁତ କମ୍ ଆସିଛି। ନାଇଁ, ମୁଁ ସେଥିରେ ଖୁସି ବି ତ ବିଲକୁଲ ନାହିଁ ମୋ ଏଥିରେ। ଆଉ ଯେଉଁଟା ମାର୍କ ଦେଇଛନ୍ତି ସେଇଥିରେ ଚାଲିବାକୁ ପଡ଼ିବ, ଆଉ କ'ଣ କରିବି ଆଉ।
ଛାତ୍ରଛାତ୍ରୀମାନେ ତ ବିଶେଷ ଭାବରେ ସନ୍ତୁଷ୍ଟ ନାହାନ୍ତି। କେଉଁମାନେ କହୁଛନ୍ତି ଯେ ସେମାନେ ଯେତିକି ଆଣିଥିଲେ ମ୍ୟାଟ୍ରିକ୍ ପରୀକ୍ଷା ଯଦି ହେଇଥାନ୍ତା ତାଠୁ ଅଧିକା ଆଣିଥାନ୍ତେ। କିନ୍ତୁ
ଆଭରେଜ ମାର୍କିଂ କରାହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ହଁ, ସେଟା ତ ଆମର CHSE ଯାହା ଡିସାଇଡ଼୍ କରିଛନ୍ତି, ମାନ୍ୟବର CHSE, ତାହା ସେମାନେ ହାଇ ଲେଭେଲ୍ କମିଟିରେ ଡିସାଇଡ଼୍ କରିଛନ୍ତି। କିନ୍ତୁ କୋଭିଡ଼ ପାଣ୍ଡାମିକକୁ ଦେଖିବାକୁ ଗଲେ ଯେଉଁ ଭଳିଆ ଜୀବନ ପ୍ରତି ବିପଦ ଥିଲା, ମାନ୍ୟବର ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ତ ସେ ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଉଚିତ ଭାବିକି ଯାହା ଭାବିକି କରିଛନ୍ତି ତାହା ନିଶ୍ଚିତ ଭାବରେ ଠିକ୍ ହେବ। କିଛି ଦେଖନ୍ତୁ, ପରୀକ୍ଷାର ବିକଳ୍ପ କିଛି ନାହିଁ, ପରୀକ୍ଷାର ବିକଳ୍ପ କିଛି ନାହିଁ। ପରୀକ୍ଷା ଦେଇଥିଲେ ହୁଏତ ଛାତ୍ରଛାତ୍ରୀ ଅଧିକ ହିସାବରେ ସେମାନେ ଆଣିଥାନ୍ତେ, କିନ୍ତୁ ଜୀବନ ଆଉ ପରୀକ୍ଷା ଏ ଦୁଇଟା ଭିତରୁ ଆମେ ଜୀବନକୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର।